Hi, hello, this is Babi. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟିଆର୍ ବ୍ଲଗ୍ସ। ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ କମେଡ଼ି ଭିଡ଼ିଓ ଦେଖେଇବି। ଆଉ ସେ ଭିଡ଼ିଓଟା ହେଉଛି ମାଇ ବ୍ରୋ। ସିଏ ହେଉଛି ଗୋଟେ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର। ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ଖାଉଛନ୍ତି। ଆଚ୍ଛା ସାର୍, ଆପଣ ତ ମ୍ୟୁଜିକ୍ ଡିରେକ୍ଟର, ଆପଣ କ'ଣ ଖାଉଥିଲେ?
ମୁଁ ବର୍ତ୍ତମାନ ଖାଉଥିଲି ପାଣି ଦେଲା ଭିତରେ କିଏ ତାକୁ କାଟ।
କ'ଣ କହିବେ?
ତ ଆଜି ବହୁତ ପ୍ରକାର ଆଇଟମ୍ ହେଇଥିଲା, ଯେମିତିକି ସାଧା ମଟନ୍। ଆଉ ମୁଁ ଆଜି ଶ୍ରାବଣ ମାସରେ ଖାଏନି ଆଇଁଷ, ସେଥିପାଇଁ ସାଧା ମଟନ୍ଟେ ହେଇଥିଲା। ଆଉ ଆମର ଭେଜ୍ ମାଛ, ସାଧା ମଟନ୍, ଏଭଳି ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ଖାଇ ଖାଇକି ମୁଁ ପୁରା ପେଟ ମୋର ପୁରା ଫୁଲ୍ ହେଇଯାଇଛି ବର୍ତ୍ତମାନ। ଆଉ ଆଜି ଗୋଟେ ମେଳା ଦେଖିବା ପାଇଁ ଆମେ ଯିବୁ, ଯେଉଁଠିକି ବ୍ଲଗ୍ସ ହେବ ଟିଆର୍ ବ୍ଲଗ୍ସର। ବହୁତ ସାରା ଆଜି ଖାଇବି ମୁଁ, ଆପଣମାନେ ଦେଖିବେ। ଖାଲି ଖାଇ ଖାଇ ପୁରା ଟୋଟାଲ୍ ଖାଇଦେବି, ପୁରା ମେଳାଟାକୁ ବି ଖାଇଦେବି। ଖାଇଦେବ କେହି କାଲି ଖାଇପାରିବେ।
ନାଇଁ, ଆପଣମାନଙ୍କୁ ମାନେ ମେଳାରେ କ'ଣ ଖାଇବାକୁ ଦେବାକୁ ପଡ଼େ? ଏବେ କ'ଣ ଛାଡ଼ିଲେ ସେଠି
ନା, ସେ ଗୋଟେ ଜିଦିବାଦ ପଡ଼ିଥିଲା ଯେ ପିଆଜ ଗୋଟେ, ମୁଁ ଗୋଟେ ପିଆଜ ଖାଇବି, ଏଡ଼େ ବଡ଼ ମୂର୍ତ୍ତି ମୁଁ। ଗୋଟେ କହିଲା, ଗୋଟେ ପିଆଜ ଖାଇଦେ ତୁ, ଟୋଟାଲ ଖାଇଦେବୁ ତୁ, ଯାହାର ମେଳା ଯାହା ଯେତେ ଖାଇବା କଥା ମୁଁ ଦେବି, କିନ୍ତୁ ପିଆଜ ଗୋଟେ ଖାଇଦେ। ଖାଇଦେଲି। ବର୍ତ୍ତମାନ ମୁଁ winner, I am success now. ଦେଖା ହବ ମେଳାରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Hi friend, this is RBL Rohit. ଆଜିର ବ୍ଲଗ୍ସ ଟିଆର୍ ବ୍ଲଗ୍ସର ମୋ ଦିଦି ଯେ ଆଜି ବ୍ୟସ୍ତ ଅଛନ୍ତି ପୁରା। ମୀନା ବଜାର ଆଜି ଗୋଟେ ବହୁତ ବଢ଼ିଆ ମୀନା ବଜାର ଚାଲିଛି ଭୁବନେଶ୍ୱରରେ। ଆପଣମାନଙ୍କୁ ଦେଖେଇବି ହୋଲ୍ ମୀନା ବଜାର କେମିତି କ'ଣ ଚାଲିଛି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଫାଷ୍ଟ ଅଲ୍ ଅଫ୍ ଆପଣମାନଙ୍କୁ ମୀନା ବଜାରକୁ ଆଜି ହୋଲ୍ ମୀନା ବଜାରକୁ ଆମେ ଏନ୍ଜୟ କରିବା, ଖାଇବା, ପିଇବା, ବୁଲିବା, ମସ୍ତି କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୀନା ବଜାର ଚାଲିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବେସିକାଲି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ଚାଇଲ୍ଡମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଟା one type of helicopter, mini helicopter. ଦିଦି, କ'ଣ କହିବ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଖାସ କରିକି ଆମ ପୁଅ ବସିଛି, ଏଇ ଦେଖ।
ହାଇ କରିଦିଅ, ହାଇ କରିଦିଅ।
ପୁଅ।
ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଭ୍ୟୁ ମୀନା ବଜାରର ଷ୍ଟାର୍ଟିଂ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଆପଣମାନେ କେବଳ ଟିଆର୍ ବ୍ଲଗ୍ସରେ ଆପଣମାନେ ଦେଖିପାରୁଥିବେ। ଓକେ, ଆହା, କରେଣ୍ଟ ଏମିତି କ'ଣ ଯାଉଛି ପଳେଇ। ଏଇଟା ହେଉଛି ତାର ମୁଭ୍ କରିବା ପାଇଁ ମେସିନ୍। ଛୋଟ ଛୋଟ ପିଲାମାନେ ଏଠିକି ଆସିଥାନ୍ତି ଖୁସି ମନେଇବା ପାଇଁକିନା। ମୀନା ବଜାର ପ୍ରାୟତଃ ଅକେଜନାଲି ଦେଖିବା ପାଇଁ ମିଳେ ଏସବୁ ଜିନିଷ ଭୁବନେଶ୍ୱର ମାନଙ୍କରେ ବେସିକାଲି। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଆମେ ଦେଖେଇବୁ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଟା ମାନେ ବ୍ଲଗ୍ସ କରିବା ପାଇଁ, ଷ୍ଟାର୍ଟିଂ କରିବା ପାଇଁ ପିଲା ପାଖରେ ଟାଇମ୍ ନାହିଁ। ଭଉଣୀ ମୋର ଏତେ ବିଜି ଯେ ଆଜି ଷ୍ଟାର୍ଟିଂ ବ୍ଲଗ୍ର ଷ୍ଟାର୍ଟିଂ ମୁଁ କରୁଛି ମୀନା ବଜାରରେ। ଆପଣଙ୍କୁ ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆପଣ ଏମିତିକା ବ୍ଲଗ୍ସ କେବେ ବି ଦେଖିନଥିବେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଦେଖେଇବୁ ଟୋଟାଲ୍ ହୋଲ୍ ମୀନା ବଜାର। ବହୁତ ସାରା ମସ୍ତି କରିବା। ଆଜି ଆମର ଚ୍ୟାଲେଞ୍ଜ ଥିଲା ଯେ ମୋ ଦିଦି ଆଜି ମୋତେ ହୋଲ୍ ଉପରେ ଖାଇବାକୁ ଦେବେ।
ଆମେ କ'ଣ ଛୋଟିଆ ଛୋଟ ଦେଖାଯାଉଛୁ? ଇଏ ମୋ ମାନେ ମୋଠୁ ସାନ, ଇଏ ସାନ, ତା ତଳେ ଇଏ। ଆମେ ଭାଇ ଭଉଣୀ ତିନି ଜଣ ଆସିଛୁ ମୀନା ବଜାର ବୁଲିବାକୁ। ଯଦି ଆପଣମାନେ ବି ଚାଲି ଆସନ୍ତୁ, କାହିଁକିନା 3 ବର୍ଷ କୋଭିଡ଼ ଭିତରେ କେଉଁଠି ମୀନା ବଜାର ପଡ଼ିନାହିଁ। ଚାଲି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କରୁଛୁ, ନା କ'ଣ?
ହଁ, ଆଜି ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିଥିଲା ଯେ ଚ୍ୟାଲେଞ୍ଜରେ ମୁଁ ସକ୍ସେସ୍ ହେଇଛି। ଆଉ ଆଜି ମୋତେ ମୀନା ବଜାରରେ ଯାହା ଖାଇବାକୁ ମୁଁ ମନ ଭରି ଆଜି ଖାଇବି। ଯାହା ଖାଇବା କଥା ତୁ ଦବୁ କହିଥିଲୁ, ଆଜି ଦବୁ ନା ଦବୁନି?
ହଁ, ଦେବି, ଏଇ ଗୋଟେ କଥା।
ଆଜି ମୀନା ବଜାରରେ ଯାହା ବି ମୁଁ ଖାଇବି, ଆମ ତିନି ଜଣଙ୍କୁ ଟୋଟାଲ୍ ହୋଲ୍ ଉପରେ ଆମ ତିନି ଜଣଙ୍କୁ ଯାହା ବି ଆମେ ଖାଇବୁ, ସେ ଏକାଠିଆ ହିଁ ପେ କରିବ। ଆଗକୁ କ'ଣ କ'ଣ ହେଉଛି, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା, ବହୁତ ସାରା ମସ୍ତି କରିବା, ତ ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସବୁଠୁ ଇଣ୍ଟରେଷ୍ଟିଂ ପ୍ଲେସ୍, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଛୋଟ ଛୋଟ ପିଲାମାନେ କେମିତି ଗୋଟେ ମିନି ସୁଇମିଂ ପୁଲ୍ ବନା ହେଇଛି, ଯେଉଁଥିରେ କି ବୋଟିଂ କରୁଛନ୍ତି ଛୋଟ ଛୋଟ ପିଲା। ଛୋଟ ଛୋଟ ପିଲାମାନେ ସବୁ ବୋଟିଂ କରୁଛନ୍ତି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଭ୍ୟୁ। ଯେବେ ବି ଆପଣମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଆସନ୍ତୁ, ମୀନା ବଜାର ଆସନ୍ତୁ, ବୁଲିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଗୋଟେ ମୀନା ବଜାରର ଛୋଟ ଛୋଟ ପିଲାମାନଙ୍କ ପାଇଁ। ଆକ୍ଚୁଆଲି ମୀନା ବଜାର ହିଁ ଛୋଟ ପିଲାମାନଙ୍କ ପାଇଁ, ଆମ ଭଳି ବଡ଼ ବଡ଼ ପିଲାମାନଙ୍କ ପାଇଁ ନୁହେଁ। କିନ୍ତୁ ବହୁ ବଡ଼ ବର୍ତ୍ତମାନ ସମୟରେ ମୀନା ବଜାରରେ ଆମ ବଡ଼ ମାନେ ୟଙ୍ଗ ଲୋକମାନଙ୍କ ପାଇଁ ହେଉଛି କ'ଣ ନା ଖାଇବା, ପିଇବା, ବୁଲିବା। କିନ୍ତୁ ଖେଳିବା ପାଇଁ ଆମ ପାଇଁ କିଛି ନାହିଁ। ଅଛି, ରାମଦୋଳି ବି ଅଛି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ବହୁତ ସାରା ମଜା ଉଠାଉଛନ୍ତି, ଆନନ୍ଦ ନେଉଛନ୍ତି। ବହୁତ ହିଁ ଭିଡ଼ ମୀନା ବଜାରରେ, ଦେଖିପାରୁଥିବେ। ୱାଓ! ଏଇଟା ହେଉଛି ରାମଦୋଳି। ସେ ଆପଣମାନଙ୍କୁ ଭଲସେ ଦେଖେଇବି କ୍ଲୋଜ୍ରୁ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଗେ ଆମେ ଖାଇଦେବା, ତାପରେ ଆପଣମାନଙ୍କୁ ଖୁବ୍ ସାରା ମାନେ ଏଣ୍ଟରଟେନମେଣ୍ଟ କରେଇବି। ମୀନା ବଜାରର ସବୁଠୁ ଖାସିୟତ ଜିନିଷ ହେଉଛି ବହୁତ ସାରା ଖାଇବା, ମାନେ ଭଲ ଭଲ ଖାଇବା ମିଳିଥାଏ। ଏଇଟା ହେଉଛି ଚାଉମିନ, ବହୁତ ହି ସୁନ୍ଦର ଭାବେ ବନାଉଛନ୍ତି। ଏଇଟା ହେଉଛି ଛୋଲେ ପୁରୀ। ବର୍ତ୍ତମାନ ଆମେ ଛୋଲେ ପୁରୀ ବନା ହେଉଛି, ବହୁତ ସ୍ପିଡ଼ରେ ବନାଉଛନ୍ତି। ବହୁତ ସ୍ପିଡ଼ରେ ବନାଉଛନ୍ତି ଭାଇ। ବର୍ତ୍ତମାନ ଖାଇବା ରେଡ଼ି, ଛୋଲେ ପୁରୀ। ଦେଖିପାରୁଥିବେ, ତିନି ଜଣ ଅସୁର ଆମେ ଖାଇବା ପାଇଁ ରେଡ଼ି ଛୋଲେ ପୁରୀ। ବର୍ତ୍ତମାନ ଆମେ ଖାଇବୁ। ଖାଇସାରିଲା ପରେ ଆମେ ଆପଣମାନଙ୍କୁ ମୀନା ବଜାର ଦେଖେଇବୁ। ଖାଇବାଟା ଦେଖେଇ ହେବନି, ବହୁତ ଟେଷ୍ଟ ଅଛି ନା? ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଗକୁ ବହୁତ ସାରା ଖାଇବାର ଅଛି, ଖାଲି ଆଜି ଖାଇବୁ, ବୁଲିବ, କିଛି ନାହିଁ।
ଆପଣମାନେ ଖାଇବେ ତାହେଲେ ଆସନ୍ତୁ।
ଓକେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗୋଟେ ବହୁତ ହି ବଢ଼ିଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି, ଖାଇବା ମଧ୍ୟ। ଓଡ଼ିଶାରେ ମଥୁରା ମଥୁରା feelings, Mathura cake. It's something different ମାନେ ଫୁଡ଼୍, ଯେଉଁଟା କୁହନ୍ତି ମଥୁରା କେକ୍। ମାନେ ଆପଣ ଖାଇସାରିଲା ପରେ ଆପଣ ଭାବିବେ ଯେ ମଥୁରାରେ ମୁଁ ଅଛି, ଯେ କି କୃଷ୍ଣଙ୍କର, ମାନେ ଦେଖ, କୃଷ୍ଣଙ୍କର ଫଟୋ ବି ଲାଗିଛି, ଭଗବାନଙ୍କର। ନିହାତି ଭାବେ ମଥୁରାର ଯେଉଁ ପ୍ରସିଦ୍ଧ ଜିନିଷଟା ମଥୁରା କେକ୍ ଯାହା କୁହନ୍ତି, ଯେଉଁଟାକି ଓଡ଼ିଶାରେ ତାର ଟେଷ୍ଟ ଦେଖିପାରୁଥିବେ। ମଥୁରା କେକ୍। ଭାଇ, ଭାଇ, 20 ଟଙ୍କିଆ ତିନିଟା ବନେଇବା, ଖାଇବୁ ଆମେ। ଏଇଟା ହେଉଛି ମଥୁରା କେକ୍, ଏଇଟା ହେଉଛି ଲଙ୍କା ଚପ୍, ଲଙ୍କା ସେଇଠି ଥୁଆ ହେଇଛି। ଓଡ଼ିଶାର ପ୍ରସିଦ୍ଧ ମଥୁରା କେକ୍, କଦଳୀ ଚପ୍, ଭେଜ୍ ମଞ୍ଚୁରିଆନ୍, ମିଠା ମଖା। ମୀନା ବଜାରରେ ସବୁଠୁ ବଢ଼ିଆ ଜିନିଷ ହେଉଛି ଫୁଡ଼୍ ଆଇଟମ୍ ଗୁଡ଼ାକ ସବୁ ଥାଏ, ଖାଇବା ପାଇଁ ମଜା ଲାଗେ। ଦେଉଛନ୍ତି, ବନଉଛନ୍ତି ବା ଭାଇ, ଆମର ବନଉଛନ୍ତି ବି। ହ୍ୟାଲୋ, ଆମର ବନଉଛନ୍ତି? ହଁ, ଖାଇବୁ। ବର୍ତ୍ତମାନ ମଥୁରା କେକ୍ ରେଡ଼ି। ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ। ମୋତେ ତ ବହୁତ, ମୋର ଫେଭରାଇଟ୍ ହେଉଛି ମଥୁରା କେକ୍।
ତାର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ଏଠି ସମସ୍ତେ ଯାହା ଯେ ବି ଅଛନ୍ତି, ସମସ୍ତଙ୍କର ଫେଭରାଇଟ୍ ମଥୁରା କେକ୍। ଭଲ ଲାଗୁଛି, ଭଲ ଲାଗୁଛି। ଖାଇନି, ଭଲ ଲାଗୁଛି।
ଆମ ଭାଇ ଭଉଣୀ ତିନି ଜଣଙ୍କର ମଥୁରା କେକ୍।
ବହୁତ ବଢ଼ିଆ ଲାଗୁଛି।
ଖାଇବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଆସନ୍ତୁ, ମେଳା ଏନ୍ଜୟ କରନ୍ତୁ ଆଉ ମଥୁରା କେକ୍।
ଆଉ ଯାହା ବିଲ୍ ହେବ ସବୁ ଏଇ ଦେବ, ବୁଝିଲ? ସବୁ ଡାକୁଛି ଆପଣମାନଙ୍କୁ, ଯାହା ବିଲ୍ ହେବ ଏଇ ଦେବ। ହଉ, ଠିକ୍ ଅଛି। ଭିଉଅର୍ସ ମାନଙ୍କୁ ଅନୁରୋଧ, ଆସନ୍ତୁ ମୀନା ବଜାର। ଯାହା ବି ବିଲ୍ ହେବ, ମଥୁରା କେକ୍ ଏକ୍ସେଟ୍ରା ଏକ୍ସେଟ୍ରା, ଇଏ ସବୁ ପେ କରିବ। ଯଦି ପେ ନ କରିବ, କମେଣ୍ଟ ବକ୍ସରେ କମେଣ୍ଟ କରିନେବ ୟୁଟ୍ୟୁବରେ। ଓକେ, ଆମେ ଖାଇସାରିଲା ପରେ ଆଗକୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ବହୁତ ସାରା ଢେର ସାରା ମଜା କରିବା, ମସ୍ତି କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବ୍ଲଗ୍ସ କାଟିଦେବାର କାରଣ ହେଉଛି କ'ଣ, ଆମେ ଯାହା ଖାଉଛୁ ସବୁ ତାର ବିଲ୍ ସବୁ ମୋ ଦିଦି କରୁଛି।
କାରଣ ଫୋନ୍ପେ ଦେବା ପାଇଁ ପଡ଼ୁଛି। ବହୁତ ପଇସା, ପ୍ରବଳ ପଇସା ଅଛି ଆ ପାଖରେ। ବର୍ତ୍ତମାନ ଆଜି କହିଛେ ମୀନା ବଜାରରେ ଯାହା ବି ଖାଇବାକୁ ସବୁ ଦେବ ସିଏ ଆଜି ଫୁଲ୍। ମାନେ ଆଜି ମୁଁ ମିନିମମ୍ ବଜେଟ୍ ଭାବୁଛି କି ଟଙ୍କା 5000 ଟଙ୍କାରେ ଖାଇବି ଖାଲି। ହଁ।
ବିଶ୍ୱାସ କରନ୍ତୁ, ଜମାରୁ 500 କି 1000 ଟଙ୍କାର ଖୁଆଇ ଦେଇକିରି ମୁଁ ପଳେଇବି। 5000 ଇଏ ଗାଳି ଚାଲିଛି ଯୋଉଠି 5000 ବା ଆକୁ ବନ୍ଧା ପକେଇ ଦେଇ ଚାଲିଛି।
ନା, ଆଜି ଆମର କଣ୍ଡିସନ୍ ଥିଲା ଯେ ମୁଁ ମେଳାରେ ଯାହା ଖାଇବି ମୋ ଦିଦି ଦେବ। ଆଉ ଦେଖିବା ଆଗକୁ କ'ଣ କ'ଣ ଖାଇବା, ଭଲ ଭଲ ଖାଇବା ମିଳୁଛି, ଖାଇବା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱରରେ, ତାହେଲେ ଆସିକିନା ଏନ୍ଜୟ କରିଯାଆନ୍ତୁ। ଏଇଟା କେଉଁ ଜାଗା? ଆମର ବ୍ରହ୍ମେଶ୍ୱରରୁ ଭିତରକୁ ଆସିବା ପାଇଁ ବରଗଡ଼, ବଡ଼ଗଡ଼ ଯେଉଁଟା କୁହନ୍ତି। ଆସନ୍ତୁ, ଏନ୍ଜୟ କରନ୍ତୁ ମେଳା। ଆଉ ଆଗକୁ କ'ଣ କ'ଣ ମେଳାର ସବୁ ଆଇଟମ୍ ଅଛି, ସେଗୁଡ଼ା ମୁଁ ଦେଖେଇବି। ବହୁତ ସାରା ମସ୍ତି କରିବା। ସମୟ ଯେତେ ଯେତେ ଆଗକୁ ଯାଉଛି, ଲୋକମାନଙ୍କର ଭିଡ଼ ସେତେ ସେତେ ବଢ଼ି ଯାଉଛି। ବହୁତ ହି ସୁନ୍ଦର ଭ୍ୟୁ। ୱାଓ, ବହୁତ ହି ବଢ଼ିଆ। ଛୋଟ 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 ପିଲାମାନଙ୍କ ମୀନା ବଜାର, ମାନେ ମିନି ମିନି କ୍ୟୁଟି କ୍ୟୁଟି ପିଲାମାନଙ୍କ ପାଇଁ ଏଇଟା ବହୁତ ସାରା ଏନ୍ଜୟ। ୱାଓ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ସେଟା ହେଉଛି ରାମଦୋଳି, ଯେଉଁଟା ଉପରେ। ଏଇଟା ମିନି ରାମଦୋଳି ଛୋଟ ଛୋଟ ପିଲାମାନଙ୍କ ପାଇଁ। ବର୍ତ୍ତମାନ ଟିଆର୍ ବ୍ଲଗ୍ସର ବ୍ଲଗର ବର୍ତ୍ତମାନ ଗଲେ ରାମଦୋଳି ବସିବା ପାଇଁ। ଯାଅ, ବେଷ୍ଟ ଅଫ୍ ଲକ୍। ଫେରିଲେ ଆମର, ନ ଫେରିଲେ। ବର୍ତ୍ତମାନ ଗଲା ସେ ଦୋଳିକି ବର୍ତ୍ତମାନ ଗଲା, ଦେଖିପାରୁଥିବେ। ଦେଖାଯାଉ, ଲାଇଫରେ ଯଦି ବି କିଛି ଘଟିଗଲା, ତାହେଲେ ଆପଣମାନେ ବି ବ୍ଲେସ୍ କରନ୍ତୁ, ଭଲସେ ଫେରି ଆସୁ। ଏ ଧୀରେ ଧୀରେ ବେ, ପଡ଼ିବୁ। ବର୍ତ୍ତମାନ ଦିଦି ମୋର ବସିଗଲା। ଆରେ ହେଇ, ଅଛୁ ତ? ଏବେ କୁଆଡ଼େ ଗଲୁ ବେ? କୁଆଡ଼େ ହଜିଗଲା ସେ, ମୁଁ ତାକୁ ପାଉନି। ଆପଣମାନେ ଖୋଜିକି କହିବେ ସେ କୋଉଥିରେ ବସିଛି, କମେଣ୍ଟ ବକ୍ସରେ ଜଣେଇବେ। ଫାଇନାଲି ସେ ପଳେଇ ଆସିଲା। ଯାହା ହଉ, କେମିତି କଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏମାନେ ସବୁ ଡରକୁଟା ତ କେହି ଗଲେନି, ମୁଁ ଏକୁଟିଆ ଗଲି କେତେ।
ନା, ମୁଁ ବହୁତ ସାହସୀ ଲୋକ, କିନ୍ତୁ ସେଥିରେ ବସିଲେ କଣ ମାନେ
ମୁଁ ଭାବୁଥିଲି ମତେ ଆଉ ଥରେ ବୁଲାନ୍ତା କି।
ଆଉ ବହୁତ ବଢ଼ିଆ ଲାଗିଲା। ଫାଇନାଲ ସେ ବଞ୍ଚିକି ଆସିଛି, ବହୁତ ଖୁସିର କଥା, ବଞ୍ଚି ଆସିଛି। ଆଗକୁ କ'ଣ କ'ଣ ବହୁତ ଆଗକୁ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି, ଟୋଟାଲ ହୋଲ୍ ମାନେ ବଜାରଟା ଦେଖେଇବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କୁନି କୁନି ପୁଅ ପାଇଁ କିଣା ହେଉଛି, ଗୋଟେ ଖେଳନା କିଣା ଯାଉଛି।
ସେଇଟା ଦିଅ ଦିଅ ଭାଇ, ଗୋଟିଏ ଆଣୁନ। ଗୋଟେ ନୁହଁ ବା, ତିନିଟା ସେଟ୍, ତିନିଟା ଦିଅ ସେଇଟା।
ସେଟା କ'ଣ ସେଟ୍ ବିକ୍ରି ହବ ନା ଗୋଟେ ବିକ୍ରି ହବ? ତିନିଟା ସେଟ୍ କେତେ ଟଙ୍କା? କେତେ?
ତାକୁ ଏମିତି ମଗାଜି ଦବ, ସେ ଭାଙ୍ଗି।
ବହୁତ ହେଭି ରେଟ୍ କହୁଛନ୍ତି ଭାଇ ଆମର, ଦେଖିପାରୁଥିବେ। ଯଦି ଗୋଟେ ଗାଡ଼ି କିଣିବାର ଅଛି, ତାହେଲେ ଗୋଟେ ବସ୍ କିଣନ୍ତୁ, କାର୍ କିଣନ୍ତୁ, ଆଉ ଗୋଟେ ତା ସହିତ ଅଛି ବାଇକ୍ଟେ ବି ଅଛି, 180 ଟଙ୍କା।
ଦେ, ଆଣେ ଆଣେ। ନା, ପୁଅ ତାକୁ ଜମା ଆଣେ, ଆମେ କାଲି ନେବା ସେ ଭାଇ।
ଫାଇନାଲି ଏଇଟାକୁ ଆମେ କିଣିଲୁ ଆମ କୁନି ପୁଅ ପାଇଁ। ତାକୁ ଆମେ ବହୁତ ସାରା ବହୁତ ଭଲ ପାଉ ତାକୁ। ନେ, କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଟିଆର୍ ବକ୍ସ ତରଫରୁ ସମସ୍ତେ ଆସିଥିଲୁ, ବହୁତ ସାରା ମଜାମସ୍ତି କଲୁ।
ଫାଇନାଲ ଏଇଟା ଥିଲା ମୋର ମାନେ ମୀନା ବଜାରର ବ୍ଲଗ୍ଟେ।
ମିନି ବ୍ଲଗ।
ଆଉ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, 3 ବର୍ଷ କେଉଁଠି ଭିତରେ କେଉଁଠି ମୀନା ବଜାର ପଡ଼ିନି। ଏଇଟା ହେଉଛି ବରଗଡ଼ ବିଗ୍ କଲୋନୀ ଯାଉଛି। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସାରା ଜିନିଷ ଅଛି, ବସିବେ, ଏନ୍ଜୟ କରିବେ। ଆଉ ଶେଷରେ ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସହିତ ଥିଲେ ମୁଁ ଏମିତି ନୂଆ ନୂଆ ବ୍ଲଗ୍ସ କରିବି। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ସ।
ଖାଆନ୍ତୁ, ପିଅନ୍ତୁ, ମୀନା ବଜାର ଆସନ୍ତୁ, ବୁଲନ୍ତୁ। ଆମେ ବି ଖାଇଲୁ, ଆପଣମାନେ ଆସନ୍ତୁ, ଖାଆନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।